ସେବକ ସଂଘ ତରଫରୁ ଶିଶୁ ସଦନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ସହ ସ୍ବର୍ଣ୍ଣ ଶଙ୍ଖ ମୁଖପତ୍ର ଉନ୍ମୋଚନ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡଠାରେ ଥିବା ହିନ୍ଦ ସେବକ ସଂଘର ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି ତରଫରୁ ଶିଶୁ ସଦନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ସହ ସ୍ବର୍ଣ୍ଣ ଶଙ୍ଖ ମୁଖପତ୍ର ଉନ୍ମୋଚନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଟକ ମହାନଗର ନିଗମର ମେୟର ଶ୍ରୀ ସୁବାସ ସିଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ଅତିଥିମାନେ ଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମେଜର ଜେନେରାଲ ବିକେ ମହାପାତ୍ର ଓ ଶ୍ରୀମତୀ ଶକ୍ତି ଦେବୀଙ୍କ ସ୍ମୃତି ସଦନକୁ ଉଦ୍ଘାଟନ କରିଥିଲେ। ଏହାପରେ ଆଶ୍ରମରେ ଥିବା ପିଲାମାନଙ୍କ ଦ୍ୱାରା ନିର୍ମିତ ଘରୋଇ ଉପକରଣ ବସ୍ତୁଗୁଡ଼ିକ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଶ୍ରୀ ଦାମୋଦର ସାହୁ ସ୍ୱାଗତ ଭାଷଣ ଦେବା ସହିତ ଏହି ଅନୁଷ୍ଠାନକୁ ଗଢ଼ି ତୋଳିବାରେ ବହୁ କଷ୍ଟ, ବାଧାବିଘ୍ନର ସମ୍ମୁଖୀନ ହେବା ସହ ତାଙ୍କ ସ୍ମୃତିଗୁଡ଼ିକ ବଖାଣିଥିଲେ। ମାନ୍ୟବର ସାଂସଦ ଶିଶୁ ହୃଦୟଙ୍କ ଅଫୁରନ୍ତ ଆନନ୍ଦ ଏବଂ ଭବିଷ୍ୟତକୁ ନିର୍ମାଣ କରିବାରେ ଅଧ୍ୟକ୍ଷ ଦାମୋଦର ସାହୁଙ୍କ ଅବଦାନ ଓ ନିରନ୍ତର ପ୍ରୟାସ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ଆୟୋଜିତ ହୋଇଥିବା ବକ୍ତୃତା, ଚିତ୍ରାଙ୍କନ ଭଳି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ବିଷ୍ଣୁଚରଣ ପରିଡ଼ା, ରମାକାନ୍ତ ଲେଙ୍କା, ଅଶୋକ ନାୟକ, ଡକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ, ଡକ୍ଟର ସ୍ୱପ୍ନାରାଣୀ ବେହେରା, ସୀମାନ୍ତ ନାୟକ, ଗଙ୍ଗାଧର ସାହୁ, ପ୍ରଦୀପ କୁମାର ସାହୁ, ଦୁର୍ଯ୍ୟୋଧନ ବେହେରା, ରବୀନ୍ଦ୍ର ସାହୁ, ସୁଧାଂଶୁ ଶେଖର ସାହୁଙ୍କ ସମେତ ଆଶ୍ରମର ଶତାଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଲକ୍ଷ୍ମୀନାରାୟଣ ସାହୁଙ୍କର 62ତମ ସ୍ମୃତି ଦିବସ ଉପଲକ୍ଷେ ଜଗତପୁରରେ ଏକ କାର୍ଯ୍ୟକ୍ରମ ପୂର୍ବାହ୍ନରେ ଅପରାହ୍ନରେ ଥିଲା ଏବଂ ଏଠି ଆମର ଆଶ୍ରମରେ ଦାମବାବୁଙ୍କର ପ୍ରତ୍ୟେକ ବର୍ଷ ପରି ଏଠି ମଧ୍ୟ ଏକ ବିରାଟ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିଲା। ଯେତେବେଳେ ବି ଆଶ୍ରମକୁ ଆସେ, ଗୋଟେ ବ୍ୟାଟେରୀ ଚାର୍ଜ ହେଲା ଭଳିଆ ଲାଗେ।
ଲୋପାମୁଦ୍ରା ସିଂ, କପିଳେଶ୍ୱର ପ୍ରୋଜେକ୍ଟ ସ୍କୁଲ।
ସେ ଦୃଷ୍ଟିରୁ କୌଣସି ସୁଯୋଗ ମୁଁ ହାତଛଡ଼ା କରେନି। ନାଇଁ, ଏମାନେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ଯାହାଙ୍କର ସେବା କାର୍ଯ୍ୟ ଲକ୍ଷ୍ମୀନାରାୟଣ ସାହୁ ଏ ଆଶ୍ରମ ଆରମ୍ଭ କରିଥିଲେ ଏବଂ ତାକୁ ଆହୁରି ଆଗକୁ ଆଗକୁ
ଆଦର୍ଶିନୀ ପଣ୍ଡା।
71 ମସିହା ପରଠାରୁ ଦାମବାବୁ ଏଥିରେ ଯୋଗ ଦେବା ପରେ କେହି ଅନୁମାନ କରିପାରିବେ ନାହିଁ ଏ ବିଗତ 60 ବର୍ଷ ଭିତରେ ଏ ଆଶ୍ରମ କି ଅବସ୍ଥାରେ ଥିଲା ଏବଂ ଆଜି କେଉଁ ଅବସ୍ଥାରେ ଅଛି। ସେ ଦୃଷ୍ଟିରୁ ମୁଁ କହିବି, ବଏଜ୍ ହଷ୍ଟେଲଟି ଦେଖିଲି, ଯେଉଁଭଳି ଭାବରେ ଏଠି ବର୍ତ୍ତମାନ 62 ଜଣ ପିଲା ରହୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରହୁଛନ୍ତି।
ଆଦର୍ଶିନୀ
ଏ ଗୋଟିଏ କଟକ ଜିଲ୍ଲାର କେବଳ ନୁହେଁ, ଓଡ଼ିଶାର ଏକ ଆଦର୍ଶ ସଦନ ଭାବରେ ପରିଗଣିତ।
ଜୁନିୟର ଗ୍ରୁପ ପାଟ୍ରିଓଟିକ୍ ସଙ୍ଗ। ବାଇ ଝାରେ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।